ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ମିତା ମିଶ୍ରା ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍, ଆମେ ଇହାଦେ ବାହାରିଛୁ ଗୋଟେ ଫଙ୍କସନ୍କେ। ତ ଆମେ ମାନେ ଯାଏସୁଁ ସେନ୍କେ, କାଣା କାଣା ହଉଛେ ମୁଇଁ ସେୟାର କରୁଛେ। କାଁ ହେଲା ବେଟା? ଓ ମା, ବାଇ କରମି। ଦେଖ, ରେଡ଼ି, ଅଣ୍ଡା ରେଡ଼ି। ତ ଫ୍ରେଣ୍ଡସ୍, ଚାଲୁନ୍ ଯିମା ଫଙ୍କସନ୍ ଆଟେଣ୍ଡ କରି। ତ ଏଇଟା ଦେଖୁନ୍, ମାନ୍ୟବର ମୋତେ ୱେଟ୍ କରିଥିଲେ। ଆଉ ଦେଖୁନ୍, rice ceremony, feeding ceremony of ଅଂଶୀ ବୋଲି ଲେଖା ହେଇଛେ। ଅଂଶୀ ବେଲେ ହଉଛେ ମୋର୍ ଝିଆରୀ। ଝିଆରୀ ମାନେ ମୋର୍ ମାମୁଙ୍କର ନାତୁଣୀ, ମୋର୍ ସାନ ମାମୁର ନାତୁଣୀ, ତାଙ୍କର ଝିଅର ଝିଅ। ତ ମୋର୍ ମାମୁଁ ଝିଅର ଝିଅର ଭାତଖୁଆନି ଥିଲା, ତ ଆମେ ଭାତଖୁଆନି ଆଟେଣ୍ଡ କରି ଯାଇଥିଲୁ ବରପାଲିକେ। ବରପାଲିରେ ଏନ୍ତା ରୋଡ଼ ସାଇଡ଼୍ରେ କେଡ଼ି ଭବନ ବୋଲି ଗୋଟେ ଜାଗାଟେ ଅଛେ, ସେଠାନେ ଏଇଟା ଚାଲିଥିଲା। ବହୁତ ବଢ଼ିଆ ଜାଗାଟେ, ଏନ୍ତା ଗାର୍ଡ଼େନ୍ ଫାର୍ଡ଼େନ୍ ଥାଇକରି ଥିଲା, ବହୁତ ଭଲ୍ ଲାଗୁଥିଲା ସେ ଜାଗାଟା। ବହୁତ ଏନ୍ଜୟ କଲୁ ଆମେ। ଆଉ ପ୍ରାୟ ସମସ୍ତେ ଆମର ମାନେ ମୋର୍ ଭଉଣୀମାନେ କେହି ମାନେ ଆଟେଣ୍ଡ କରି ନି ପାରି ବୋଲି ମୋତେ ଟିକେ ଖରାପ ଲାଗଲା, ମେଲା ମେଲା। ତ ଫ୍ରେଣ୍ଡ, ସେ ଛୋଟ ବେବି ଯେନ୍ ହଉଛେ, ହେଟା ହଉଛେ ମୋର୍ ମାମୁଁ ନାତୁଣୀ ପ୍ରାନ୍ସି ଯାଇଥିଲା ଏଇଟା ଏନଭଲପ୍ ଧରେ। ଆଉ ରେଡ଼୍ ପାଟରେ ଯେନ୍ ଥିଲା, ହେଟା ହଉଛେ ମୋର୍ ମାମୁଁ ଝିଅ ଭଉଣୀ। ତ ତା ଝିଅକେ ଯେନ୍ ଦେଖି ଯାଇଥିଲି, ବ୍ଲଗ୍ରେ ସେୟାର କରିଥିଲି, ଆପଣମାନେ ଦେଖିଥିବେ। ତ ମାନେ ଆମେ ପହଞ୍ଚିଲୁ ପ୍ରାୟ 1:30 ବଜେ ପରେ ପହଞ୍ଚିଲୁ। ବାଟେ ଆମର ଗାଡ଼ି କାମ ଟିକେ ଥିଲା କରି କୁରା କରି ତାପରେ ପହଞ୍ଚିଲୁ। ଆଉ ଯେ ଆଟେଣ୍ଡ କଲୁ, ଭଲ୍ ଲାଗଲା। ଲୋକ୍ ବାକ୍ ସବୁ ଆସିଥିଲେ। ଯେତେ ଲୋକ୍ ଆସିଥିଲେ ବୋଲେ ମାମୁଁ ଘର ଲୋକମାନେ ଆସିଥିଲେ, ମାନେ ମୋର ମାନେ ବଡ଼ମା ଘରେ ଆସିଥିଲେ। ତ ତାଙ୍କମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଲୁ, କେତେ ଟାଇମ୍ ସ୍ପେଣ୍ଡ କଲୁ। ଆଉ ତାରପରେ ଛୁଆମାନଙ୍କୁ ଖୁଆଇ ଖୁଆ କରି ନିଜେ ବି ଖାନା ପିନା କରି କରି ଆମେ ମାନେ ଟିକେ ବେଲ ରହିଲୁ ଆଉ ବାହାରି ପଡ଼ିଥିଲୁ। ତ ଏଇଟା ଫ୍ରେଣ୍ଡସ୍, ଇ ଜାଗାରେ ପୂଜା ପୂଜି ହେଇଥିଲା। ଏଇ ହଲ୍ଟା ବହୁତ ବଢ଼ିଆ ଲାଗୁଛି, ସ୍ପେସିୟସ୍ ଥିଲା, ଲୋକ ବାକ ଆରାମସେ ବସି ଉଠି ପାରବେ। ଆଉ ମାନେ ନିଜର ବହିନ ମାନେ ସବୁ ଆସିଥିଲେ, ଟିକେ ଆହୁରି ଭଲ ଲାଗିଥିତା। ଆଉ ଆମେ ଯୁଡ଼େ ନ ଭଉଣୀ ଯାଇଥିଲୁ, ମୋର ବଡ଼ମା 2 ନମ୍ବର ଝିଅ ଆଉ ଆମର ଘରୁ ମୁଇଁ ଯାଇଥିଲି। ତ ଫ୍ରେଣ୍ଡସ୍, ଏଇଟା ପାନ୍ ବନେଇ କରିଥିଲି ମୁଇଁ ଯେ ପାନ୍ ରିସିଭ୍ କରିଥିଲି, ଟିକେ ଭ୍ୟୁ କ୍ୟାପଚର୍ କରିଦେଇଛେଁ। ଏଇଟା ସମସ୍ତେ ଖାଇ ପିଇ ସାରିକିରି ବସିଥିଲେ। ମାଇଁ ଏଇଟା ସାନ ମାଇଁ, ଆଉ ପାଖେ ଠିଆ ହେଇଛେ ମୋର୍ ମାମୁଁ ପୁଅ, ଦାଦା ପୁତୁରା, ଏଇଟା ସାନ ମାମୁଁ, ସମସ୍ତେ ଏନ୍ତା ଅଛନ୍, ନାନୀ, ବଡ଼ମାର ଝିଅ, ଏନ୍ତା କରିକି ସମସ୍ତେ କଥାବାର୍ତ୍ତା ତାଙ୍କର ହଉଥିଲେ। ଆଉ ଯେ ମୁଇଁ ମାନେ ମୋର୍ ବନଉଥିଲି ଭିଡ଼ିଓ ଟିକେ, ଲାଷ୍ଟ ଟାଇମ୍ରେ ଏଇଟା କ୍ୟାପଚର୍ କଲି। ଆଉ ଫ୍ରେଣ୍ଡସ୍ ମାନେ, ଗତକାଲି ଭିଡ଼ିଓରେ ଆପଣମାନେ ଭଲ୍ ରେସ୍ପନ୍ସ ନେଇ ଦେଲେ ଯେ ମୋତେ ଟିକେ ବହୁତ ଖରାପ ଲାଗଲା। ମୁଇଁ ଅବଶ୍ୟ ଲେଟ୍ କରିଦେଲି, ପାସରି ଦେଇଥିଲି ଭିଡ଼ିଓ ଦେବାର୍ ଲାଗି, ତ ମୋର୍ ଭୁଲ ହେ। କିନ୍ତୁ ଫେର୍ ବି ଆପଣମାନଙ୍କ ରେସ୍ପନ୍ସ ଇହାଦେ ବହୁତ କମି ଯାଉଛେ ବୋଲେ ମୋତେ ଟିକେ ଖରାପ ଲାଗୁଛେ, ଆପଣମାନେ ମୋତେ ସପୋର୍ଟ ନି କରବାର୍ ବୋଲି। ତାପରେ ଫ୍ରେଣ୍ଡସ୍, ପାର୍ଟି ଆଟେଣ୍ଡ କରିକରି ଆମେ ଏଇଟା ବାହାରି ପଡ଼ଲୁ। ବାଲ୍ ବୁଲି ଉଡ଼ି ଉଡ଼ା କରି ଯାହା ହେଇଛେ ଯେ ଦେଖୁନ୍, ପବନ ଉତା ପ୍ରିୟ ବହୁତ ଖୁସି ହଉଛେ। ମାନେ ସେ ବହୁତ ଖେଲଲା, ବହୁତ ମଜା କଲା। ମୋର୍ ମା ବାପାକେ ଭେଟଲା ବେଲେ ତାକେ ବହୁତ ଭଲ୍ ଲାଗଲା। ମୋର୍ ମାକେ ଛାଡ଼ୁନି ଥାଇ I I ବୋଲିକରି, ଆଉ ବାପା ନିକେ ବି ପାଇ ପାଇ କର, ପାଇ କର, ପାଇ କର ବୋଲୁଥାଏ ନ ସବୁବେଲେ। ଆଉ ମୋର୍ ମାକେ ତ ଏତେ ଗେଲ ଲାଡ଼ କଲା ଯେ ନି କହୁନ, ଦେଖିକରି ଖୁସି ଲାଗିଗଲା। ଛୋଟ ଛୁଆମାନେ ଆକ୍ଚୁଆଲି ଦାଦା ମାମାକେ ବହୁତ ଭଲ ପାଏସନ୍। ଆଉ ଏଇଟା ପ୍ରାୟ ପ୍ରିୟ ଦେଖୁନ୍, ବାଏ ବାଏ କରୁଛେ କ୍ୟାମେରା ଦେଖିକରି। ତ ଫ୍ରେଣ୍ଡସ୍, ଫଙ୍କସନ୍ ଆଟେଣ୍ଡ କଲୁ, ବହୁତ ହିଁ ଭଲ୍ ଲାଗଲା। କିନ୍ତୁ ସମସ୍ତେ ଜମିଥିଲେ ଆହୁରି ଭଲ୍ ହେଇଥିତା। କାଁ ହେଲା ଯେ କି ସୋସିଆଲ୍ ଫଙ୍କସନ୍ ମାନଙ୍କୁ ସଭେ ଥିଲେ ହିଁ ବେଶୀ ଭଲ୍ ଲାଗ୍ସି। ତାପରେ ଏଇଟା ପଲେଇ ଆଇଲା ଆମର୍ ଘରକେ ବାହାରବାର ସମୟ। ତ ଫ୍ରେଣ୍ଡସ୍, ଚାଲିଛେ ଏଇଟା ଆଲୁ ଚପ୍ ବନା। ଆଲୁ ଚପ୍ ବନାମି ବୋଲିକରି ଏଇଟା ମୁଇଁ ପିଆଜ ଫ୍ରାଏ କରୁଛେ। ଆଉ ସିମ୍ପଲ୍ ହିସାବରେ ବନାମା, ବହୁତ ଟେଷ୍ଟି ଲାଗ୍ସି। ଟମାଟୋ କାଟିକି ରଖିଛେ, ଆଉ ଏଇଟା ବାଦାମ ଟିକେ ଭାଜିକି ରଖିଛେ, ଆଉ ଏଇଟା ହଉଛେ ଅଦା ରସୁଣ ପେଷ୍ଟ। ଅଦା ରସୁଣର ପେଷ୍ଟ ଟିକେ, ଟମାଟୋ ପଡ଼ବା, ବାଦାମ ପଡ଼ବା, ତାର ସାଙ୍ଗେ ଆଲୁ ଏଇଟା ଛିଲମା। ଆଉ ସବୁବେଲେ ଗୋଟେ ଟିପ୍ସ ଆପଣମାନଙ୍କର ଲାଗି, ଯେନ୍ମାନେ ନାଇଁ ଜାନି ତାଙ୍କର୍ ଲାଗି, ବହୁତ ଲୋକ ତ ବହୁତ କିଛି ଜାନିଥିସନ୍। ବେଲେ ଫ୍ରେଣ୍ଡସ୍, ଆଲୁ ଯେତେବେଲେ ଆଳୁ ଚପ୍ ଲାଗି ସିଝା ହଉଛେ, ତାହାକେ ଆମେ ମାନେ ଏନ୍ତା ଚୁପା ସାଙ୍ଗେ ସିଝାବାରଟା ଭଲ। ଚୁପା ସାଙ୍ଗେ ସିଝେଇ ଦେଇକରି ତାହାକେ ପାଣିରେ ବିଲକୁଲ ବି ନି ପକେଇ କରି ତାକେ ନା ଫେନ୍ ତଲେ ଥଣ୍ଡା କରିଦେଲେ କି ସାଧା ରଖିଦେଲେ, ନର୍ମାଲ ମାନେ ଟେମ୍ପରେଚର୍କେ ପଲେଇ ଆଇଲେ, ତାପରେ ଆମେ ଯଦି ଚୁପା କାଢ଼ମା ବେଲେ ପାନି ପାନିଆ ନି ହୁଏ। ଏଇଟା ଦେଖୁନ୍ କେତେ ଶୁଖା ଲାଗୁଛେ ଯେ, ଶୁଖା ହେଇଛେ, ପାନି ନି ହୁଏ। ବୋଇଲେ ଆଳୁଚପ୍ର ଘୋଲ ବନେଇକରି ଯେତେବେଲେ ଏଇଟା ବୁଡ଼ାମା, ସେଟା ଲେଥରୋ ନି ହୁଏ, ବହୁତ ବଢ଼ିଆ ହେଇକରି ହେସି। ହେଥିର୍ଲାଗି ବୋଲିକରି ମାନେ ମୁଇଁ ଏନ୍ତା କରି ହିଁ କର୍ସି। ଆଉ ଫ୍ରେଣ୍ଡସ୍, ତାର୍ ସାଙ୍ଗେ ମୁଇଁ ଟିକେ ପକାମି କସୁରୀ ମେଥି, ଆଉ ଟିକେ ବାଗିର, ଏକଦମ ଚୁଟକିଏ ବାଗିର ପଡ଼ବା ଗରମ ମସଲା। ଏତ୍କି ଜିନିଷ ମୁଇଁ ୟୁଜ୍ କର୍ମି। ଆଉ ତାର୍ ସାଙ୍ଗେ ଲୁଣ ପଡ଼ବା, ଆଉ ପଡ଼ବା ହଲ୍ଦି। ଏତ୍କି ଜିନିଷ ୟୁଜ୍ ହେବା। ଆଉ ବାକି ବହୁତ କିଛି ଜିନିଷ ମୁଇଁ ୟୁଜ୍ ନି କରେ। ବେଶୀ ଜିନିଷ ୟୁଜ୍ କଲେ ଭଲ୍ ନି ଲାଗେ। ଏଥିରେ ମୁଇଁ ଘାଏ ଘାଏ ମାନେ ଭଲ୍ ଲାଗ୍ସି, ମାନେ କଟା ବିଟ୍ ହେଲା, ଗାଜର ହେଲା, ମଟର ଚନା କଞ୍ଚାଟା ପକାସି ଆଉ ବନାସି। ଘାଏ ଘାଏ କ୍ୟାପ୍ସିକମ୍ ଟିକେ ବି ପକାସି, ମାନ୍ୟବରଙ୍କୁ ଭଲ୍ ଲାଗ୍ସି ସେଟା।
କ୍ୟାପ୍ସିକମ୍ ଦେଲେ ଗୋଟେ ସ୍ମେଲ୍ଟେ ଆଏସି, କିନ୍ତୁ ମାନ୍ୟବରଙ୍କୁ ଭଲ୍ ଲାଗ୍ସି ବୋଲି ମୁଇଁ ପକାସି। ଆଉ ଇ ଯେନ୍ ଅଧା ଲୋକ୍ କାଁ କରସନ୍, ପିଆଜ, ରସୁଣ ଆଉ ଅଦାକେ ବାଟି କରି ଯେନ୍ କରସନ୍, ମତେ ହେ ଟେଷ୍ଟ ଭଲ୍ ନି ଲାଗେ। ଆଉ ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେସନ୍ ଯେନ୍, ମତେ ହେ ଟେଷ୍ଟ ଭଲ୍ ନି ଲାଗେ ବୋଲିକରି ମୁଇଁ ନି କରେ। ଆର୍ କଞ୍ଚା ଥିରେ ଯଦି କରବାର୍ ଅଛେ ବେଲେ ପିଆଜ କାଟିଦେସି, ଆଉ ଯେ ସେଥିରେ କାଁ କରସି, ଧନିଆ ପତର କାଟି ଦେଇକରି, କଞ୍ଚା ମିର୍ଚା କୁରକୁଟା କରି କାଟିକରି, ଧନିଆ ଜିରାର ପାଉଡ଼ର ଆଉ ଟିକେ ବାଗିରି ଚାଟ୍ ମସଲା, ଲୁଣ ଏନ୍ତା ମିଶେଇ ଦେଇକରି ସେ ଗୁଣ୍ଡାରେ ଆଲୁ ଚପ୍ ବନାଲେ ବି ବହୁତ ଟେଷ୍ଟି ଲାଗ୍ସି। ଏଇଟା ଟିକେ ସ୍ପାଇସି ରହିସି, ସେଟା ବେଶୀ ସ୍ପାଇସି ନି ଲାଗେ। ତ ଫ୍ରେଣ୍ଡସ୍, ବନାମା ଆଲୁ ଚପ୍। ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରିଥାନ୍, ଆଉ ବହୁତ କିଛି ଜିନିଷ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ଏନ୍ତା ବ୍ଲଗ୍କେ ଦେଖୁଥାନ୍ ଆଉ ମୋତେ ସପୋର୍ଟ କରୁଥାନ୍। ଟିକେ ପାପଡ଼ି ଜହ ପଡ଼ିଯାଇଛେ, ପତଲା ଗୋଲ କରିଛେଁ ବୋଲିକରି। ତାମାନେ ଆଲୁ ଚପ୍ ହେଇଗଲା ରେଡ଼ି। ଦେଖୁନ୍ କେନ୍ତା ଲାଗୁଛେ, କାଣା ଲାଗୁଛେ ଯେ କମେଣ୍ଟ କରିକରି ଜଣାବେ। ତାର ସାଙ୍ଗେ ଚଟନି କିଛି ନିହେ ବନାଏ ତାଲ୍, ଦେଖମା କାଣା ବନାମି, ନାହେଲେ ସେଜୱାନ ଚଟନି ସାଙ୍ଗେ ଖାଇଦମୁ। ଭଲ୍ ଲାଗୁଛେ କାଏଁ ଯେ କମେଣ୍ଟ କରିକରି ଜଣାବେ।
ହେଟା ଗିନାରେ
ହୁଁ।
ଗିନାରେ ଦେବୁ।
ହଁ, ଇଥିରେ ପ୍ଲେଟ୍ରେ ଦେଇଦମା ବେଟା।
ମୁଇଁ ଦେମି।
ତୁଇ ନି ପାରବୁ, ବହୁତ ଗରମ ଅଛି। ହଁ, ମୁଇଁ ମୋର୍ ସାଙ୍ଗେ ଯିବୁ, ଧରେଇଦେବୁ ହେଲା। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ବହୁତ ସୁନ୍ଦର ଜିନିଷଟେ ସେୟାର କରବାର୍ ଲାଗି ଆସିଛେଁ। ତ ଆପଣମାନେ ଦେଖୁନ୍ ଆଉ କେନ୍ତା ଲାଗଲା, କାଣା ଲାଗଲା ଯେ କହିବେ। ଉପରେ ମୋର ମାନେ ମନି ପ୍ଲାଣ୍ଟ କେତେ ସୁନ୍ଦର ବଢ଼ିଛେ ଯେ। ଗୋଟେ କଫି ମଗ୍ ଗୁଟେରେ ଏଇଟା ମୁଇଁ ଜଗେଇଛେଁ, ତାର୍ ସାଙ୍ଗେ ତଲେ ଗୋଟେ ପ୍ଲେଟ୍ଟେ ଦେଇଛେଁ ଭଲ୍ ଲାଗ୍ବା ବୋଲି, ଆଉ ତାପରେ ଗୋଟେ ଅମୁଲ କୁଲ ବୋତଲରେ ଆଉ ଗୋଟେ ମାନେ ଦେଇଛେଁ। ତ ଦେଖୁନ୍ କେଟା ସୁନ୍ଦର ଲାଗୁଛେ ଯେ। ସଜାବାର୍ ଲାଗି ବହୁତ ଇଚ୍ଛା, କିନ୍ତୁ ଛୋଟ ଛୋଟ ଛୁଆ ବୋଲି ମାନେ କାଁ କରଛନ୍, ଘିଚି ଉଲଚି ଦଉଛନ୍ ସବୁକେ। ଏଇଟା ପ୍ରିୟୁ ଟେବୁଲ୍ ଉପରକେ ଚଢ଼ି ନି ପାରବାର୍ ତାହେଲେ ବୋଲିକିରି ଅଛେ, ନାହେଲେ ଜାଗା ବଦଲାବାକେ ପଡ଼ବା। ପ୍ରାଂଶୀ ତ ବୁଝଲାନ, ସେ ନାଇଁ ଘିଚା ଉଲଚା କରେ। ତ ଦେଖୁନ୍ ଫ୍ରେଣ୍ଡସ୍, କେଟା ସୁନ୍ଦର ଲାଗୁଛି ଯେ। ଟିକେ ଟିକେ ମାନେ ଗ୍ରୀନ୍ ଏଫେକ୍ଟ ପଲେଇ ଆଇଲେ ଘର ବହୁତ ସୁନ୍ଦର ଲାଗ୍ସି। ଆଉ ବହୁତ ଜିନିଷ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଆର୍ ବହୁତ ସଜାବାର ମୋର ବାକି ଅଛେ, ମୁଇଁ ଦେଖାମି, ଆପଣମାନେ ଦେଖିବେ। ହଁ ନାନୀ, ଯାଉଛି। ଆଉ ଗୋଟେ ଜିନିଷ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଗୋଟେ ବୋଟଲ ମାନେ କାଟିକରି କୋଲ୍ଡ ଡ୍ରିଙ୍କସ୍ ବୋଟଲ ଗୋଟେ ମୁଇଁ ଗୋଟେ ଏନା ହ୍ୟାଙ୍ଗିଂ ମାନେ ୱାଲ୍ ହ୍ୟାଙ୍ଗିଂ ମାନେ ଗୋଟେ ଜୁଗାଡ଼ଟେ କରିଛେଁ, ଯେନ୍ଥିର ଲାଗି କି ମୋତେ ବହୁତ ସୁବିଧା ହଉଛେ। ଦେଖୁନ୍, ଇ କଲସି ଗଡ଼ୁ ମୁଇଁ ଯେନ୍ ରଖୁଥିଲି, ପ୍ରିୟୁ କାଁ କରସି, ସବୁବେଳେ ଢାଲି ଦେସି, ତଲେ ରଖୁଥିଲି, ସବୁବେଳେ ଢାଲି ଦେସି। ଆଉ ଇଟା ଗୋଟେ ଛୋଟଟେ କର୍ଣ୍ଣରଟେ, ଏଠାନେ ମାନେ କାଠ ଦେଲେ ବି ମାନେ ଭଲସେ ପ୍ରୋବ୍ଲେମ୍ ହେବା, ମାନେ ଇନେ ଗୋଟେ ନା ଟେକି କରି ନି ବନାଲେ ପଡ଼ିଯିବା, ଟିକେ ଉସାରିଆ ନି ରହିଲେ ପଡ଼ି ନି ଯିବା କେଁ ବୋଲେ ହେଥିଲାଗି ମୁଇଁ ଏନ୍ତା ଜୁଗାଡ଼ଟେ ଇଟା କରିକରି ଇଟା ରଖିଛେଁ। ବହୁତ ସୁବିଧା ହଉଛେ ମୋତେ। ମୁଇଁ ଇଟା କରବାର୍ ପ୍ରାୟ 2 ମାସ ଉପରେ ହେଲାନ, ବାକି ମୁଇଁ କେଭେ ଆପଣମାନଙ୍କ ସାଙ୍ଗେ ସେୟାର ନି କରିଥାଏ। ଦେଖୁନ୍ ତ, ମାନେ ଦୁରିଆରୁ ଦେଖୁନ୍, ଜନା ବି ନି ପଡ଼ବାର୍, ଅଡ଼୍ ବି ନି ଲାଗ୍ବାର୍। କୋଲ୍ଡ ଡ୍ରିଙ୍କସ୍ ବୋତଲରୁ ବହୁତ ପ୍ରକାରର କ୍ରାଫ୍ଟ ହେଇପାରୁଛେ, ବିଭିନ୍ନ ପ୍ରକାର ୟୁଜ୍ ହଉଛେ, କିନ୍ତୁ ଏନ୍ତାଟା ଆପଣମାନେ କେଭେ ନି ଦେଖିଥିବେ, ଆର୍ ଆପଣମାନଙ୍କର ବହୁତ କାମରେ ଲାଗିପାରବା ମୋରି ଜୁଗା। ପ୍ରିୟୁ, ଆ ବୁତେ ବୁତେ କହିଦେ। ରରେ ପ୍ରାଂଶୀ, ଆଉ ଟିକେ କହିଦେ। ଏ ବୁତେ ବୁତେ ଟିକେ କହିଦେ।
ଖା।
ଏ ପ୍ରିୟୁ, ଆଉ ବୁତେ ବୁତେ ଟିକେ କହିଦେ ତ ବେଟା। ତ ଫ୍ରେଣ୍ଡସ୍, ଇଟା ଖାଇଲା ବେଲର ଭ୍ୟୁ ଏ। ଆମେ ଟେବୁଲ୍ ଉପରକେ ପ୍ରିୟୁକେ ନି ଚଢ଼ଉ, ସେ ଫିକା ଫୁପଡ଼ା କରସି ବୋଲି। ପ୍ରାଂଶୀ ମାନିକେ ରହେ, ବସେ ଟିକେ, ଖାଦ୍ୟ ଫିକେ, କିନ୍ତୁ ଇଆଡ଼େ ସିଆଡ଼େ ଜିନିଷରେ ନି ଲାଗୁଥାଇ ବୋଲେ ତାକେ ଚଢ଼ଉଥିଲୁ। କିନ୍ତୁ ଇଟାକେ ଚଢ଼େଇ ଦେଲେ ପୁରା ତେହେଲକା ମଚେଇ ଦେବା। ତ ତଲେ ଥିସି, ତାକେ ଟିକେ ଟିକେ ଖୋଜସୁଁ, ତାର ତ ଖାଇବାରେ ଇଚ୍ଛା ନି ବୋଇଲେ ହେନ୍ତା ଟିକେ ଟିକେ ଖାଉଥିସି। ଆଉ ତ ଖେଲୁଥିସି ଆମର୍ ସାଙ୍ଗେ, ଏନ୍ତା କଥାବାର୍ତ୍ତା ହେଇକରି ମଝିରେ ମଝିରେ ପାଇ କର ବୋଲୁଥିସି। ତ ତାର କିଛି ମାନେ କ୍ୟୁଟ୍ ଆକ୍ଟିଭିଟି ମାନେ ମୁଇଁ ମାନେ କ୍ୟାପଚର୍ କରିକି ରଖୁଛେଁ, ବୋଇଲେ ଯେନ୍ଟା ଭଲ୍ ଲାଗ୍ସି ମୁଇଁ ଆପଣମାନଙ୍କ ସାଙ୍ଗେ ବି ସେୟାର କରିଦେସି। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏଠାନେ ରଖୁଛେଁ, ନେକ୍ସଟ ବ୍ଲଗ୍ରେ ଫେର୍ ଦେଖାବା। ରହୁଛେ ଫ୍ରେଣ୍ଡସ୍, ବାଏ।